ଏ କାହାଣୀ ହେଉଛି ଆରାଧ୍ୟାର, ଯିଏକି ରାଧାନଗର ଗାଁରେ ରହୁଥିଲା। ଆରାଧ୍ୟାର ବାପା ତା ପାଇଁ ଗୋଟେ ପ୍ରସ୍ତାବ ଦେଖୁଥିଲେ। ସେଇଦିନ ହିଁ ତାଙ୍କ ଗାଁର ଜମିଦାର ରାଜାରାମ ସାମନ୍ତ ସିଂହ ଆରାଧ୍ୟା ପାଇଁ ଗୋଟେ ପ୍ରସ୍ତାବର ଖବର ନେଇ ଆସନ୍ତି।
ଆରେ ଭୀମା, ତୁ ପରା କହୁଥିଲୁ ତୋ ଝିଅକୁ ସହରରେ ବାହା ଦବୁ ବୋଲି। ତୋ ପାଇଁ ଗୋଟେ ବଢିଆ ପ୍ରସ୍ତାବ ନେଇ ଆସିଛି। ତୋ ଝିଅ ସେଇଠି ବହୁତ ଖୁସିରେ ରହିବ। ଶୀଘ୍ର ବାହାଘର ପାଇଁ ହଁ କହିଦେ। ଆଜି ସନ୍ଧ୍ୟାରେ ହିଁ ସେ ପୁଅ ଆଉ ପୁଅର ମା ଆରାଧ୍ୟାକୁ ଦେଖିବାକୁ ଆସିବେ। ଠିକ ଅଛି ଜମିଦାର ସାହେବ, ମୁଁ ଆରାଧ୍ୟାର ମାକୁ କହିଦଉଛି, ସେ ତାକୁ ରେଡି କରିଦେବ।
ସନ୍ଧ୍ୟାରେ ପୁଅ ଘର ଲୋକ ଆରାଧ୍ୟାକୁ ଦେଖିବାକୁ ପହଞ୍ଚିଗଲେ। ଦେଖନ୍ତୁ ସମୁଦି, ଆମକୁ ଆରାଧ୍ୟା ବହୁତ ପସନ୍ଦ। ଆପଣଙ୍କ ଜମିଦାର ବାବୁ ତ ଆମକୁ 6 ମାସ ହେଲାଣି ଜାଣିଛନ୍ତି। ଆମେ ବହୁତ ଖାମଦାନୀ ଘରର ଲୋକ।
ହଁ, ଏମାନଙ୍କୁ ଗାଁର ଝିଅକୁ ବୋହୂ କରିବାର ଥିଲା। ସେଇଥିପାଇଁ ମୁଁ ଭାବିଲି ଆମ ଆରାଧ୍ୟା ଠାରୁ ଭଲ ଝିଅ ଆଉ କିଏ ହେଇପାରିବ।
ଦେଖନ୍ତୁ ସମୁଦି, ଆମକୁ ଯୌତୁକରେ 5 ଲକ୍ଷ ଟଙ୍କା ଦରକାର, କାହିଁକି ନା ସୁବାସକୁ ତାର ବିଜନେସ୍ ବଡ଼ କରିବାର ଅଛି। ଏସବୁ ସେ ଆପଣଙ୍କ ଝିଅ ପାଇଁ ହିଁ ତ କରୁଛି। ସେ ଆମ ଘରକୁ ଆସିଲେ ରାଣୀ ଭଳି ରାଜ କରିବ, ରାଜ।
ଠିକ ଅଛି ସମୁଦୁଣୀ, ମୁଁ ରାଜି ଅଛି। ମୁଁ 5 ଲକ୍ଷ ଟଙ୍କାର ଯୋଗାଡ଼ ଯେମିତି ହଉ କରିଦେବି। ମୋ ପାଇଁ ମୋ ଝିଅର ଖୁସି ଠାରୁ ବଡ଼ ଆଉ କିଛି ବି ନୁହେଁ। ମୋ ଝିଅ ଭଲରେ ରହୁ, ମୁଁ ବାସ୍ ଏତିକି ଚାହେଁ।
ତାହେଲେ ଆଉ ଡେରି କାହିଁକି? ଆରାଧ୍ୟା ଆଜିଠୁ ଆମ ବୋହୂ ହେଲା। ଆ ମା ଆ, ମୋ ପାଖରେ ବସେ। ଆରାଧ୍ୟା ଯେମିତି ଯାଇ ସୁବାସ ଆଉ ତା ମା କାଦମ୍ବିନୀ ପାଖରେ ବସିବାକୁ ଲାଗେ, ତାର ପାଳିତ କୁକୁର ରକି ସୁବାସ ଆଉ ତା ମା ଉପରେ ଭୁକିବାକୁ ଲାଗିଲା। ସେମାନେ ଦୁଇ ଜଣ ଡରି ଯାଆନ୍ତି। ରକି, ନାଇଁ ବାବା, ଏମିତି କରନ୍ତିନି, ଯା ଅଗଣାରେ ଯାଇ ଖେଳିବୁ। ସେ କଥା କ'ଣ କି ସମୁଦୁଣୀ, ରକି ଛୋଟବେଳୁ ଆରାଧ୍ୟା ପାଖରେ ରହି ବଡ଼ ହେଇଛି। ସେ ଆରାଧ୍ୟାକୁ ବହୁତ ଭଲ ପାଏ। ଆରାଧ୍ୟା ଆପଣମାନଙ୍କ ପାଖରେ ଯାଇ ବସିଲା ନା, ସେଇଥିପାଇଁ ରକିକୁ ଲାଗିଲା ଆପଣମାନେ ଅଜଣା ଲୋକ, କାଳେ ତାର କିଛି କ୍ଷତି କରିବେ, ସେଇଥିପାଇଁ ସେ ଏମିତି କଲା। ଆରାଧ୍ୟାର ବାହାଘର ଫିକ୍ସ ହେଇଯାଏ। ଆରାଧ୍ୟାର ବାପା ତାଙ୍କ ଜମି ବିକିଦେଲେ ଆଉ 5 ଲକ୍ଷ ଟଙ୍କା ଆଣି ସୁବାସର ମା କାଦମ୍ବିନୀକୁ ଦେଇଦେଲେ। ଆରାଧ୍ୟାର ଧୁମଧାମରେ ବାହାଘର ହେଇଗଲା। କିନ୍ତୁ ବାହାଘର ପରେ ଯେତେବେଳେ ଆରାଧ୍ୟାର ବିଦାର ସମୟ ଆସିଲା, ସେତିକି ବେଳେ, ଦେଖନ୍ତୁ ସମୁଦି, ଆପଣ ଆମକୁ ଭୁଲ ବୁଝନ୍ତୁନି। ସେ ଆମର କୁଳଗୁରୁ ଜ୍ୟୋତିଷ୍କ କାଲି ରାତିରେ ହିଁ ଆମକୁ ଫୋନ୍ କରି କହିଲେ ଯେ ଏବେ ଆମର ସମୟ ଠିକ୍ ଚାଲିନି, ସୁବାସର ଜାତକରେ କିଛି ଅଶୁଭ ସମୟ ଆସିଯାଇଛି, ତେଣୁ ଏବେ ଆରାଧ୍ୟା ଆମ ଘରେ ପାଦ ନ ରଖିଲେ ହିଁ ଭଲ ହବ। ହେଲେ ଆପଣ ଏଥିରେ ଡରନ୍ତୁନି। ଜ୍ୟୋତିଷ୍କ କହିଛନ୍ତି 15 ଦିନ ପରେ ଶୁଭ ସମୟ ଆସିଯିବ, ସେତେବେଳେ ଆପଣ ଆରାଧ୍ୟାର ବିଦାୟ କରିଦେବେ। ମୁଁ ନିଜେ ଆରାଧ୍ୟାକୁ ନବାକୁ ଆପଣଙ୍କ ଘରକୁ ଆସିବି।
ମା, ଏବେ ତ ନୂଆ କାର୍ ବି ମୁଁ ଆଣି ସାରିଛି। ସେଇ କାରରେ ମୋ ଆରାଧ୍ୟାକୁ ନବାକୁ ଆସିବି।
ଆରେ ବାহ, ତାହେଲେ ୟାଠାରୁ ଭଲ କଥା ଆଉ କ'ଣ ହେଇପାରିବ? ଆରାଧ୍ୟା ନୂଆ କାରରେ ହିଁ ତା ଶାଶୁ ଘରକୁ ଯିବ। ଏବେ ଆମେ ଆସୁଛୁ ସମୁଦି। ଏମିତି କହି ସୁବାସ ଆଉ ତା ମା ଆରାଧ୍ୟାକୁ ନ ନେଇକି ହିଁ ବାହାଘର ପରେ ତାଙ୍କ ଘରକୁ ଫେରିଯାଆନ୍ତି। ଆରାଧ୍ୟାର ମା ବାପା 15 ଦିନ ବିତିଯିବା ପରେ ତାଙ୍କର ଆସିବାର ଅପେକ୍ଷା କରି ଅନେଇ ବସି ରହିଥାନ୍ତି। କିନ୍ତୁ ଏବେ ବାହାଘରର ମାସେ ହେଇଗଲାଣି, ସୁବାସ କି ତା ମାର ଦେଖା ନାହିଁ। ଏବେ ଆରାଧ୍ୟାର ବାପାଙ୍କୁ ଚିନ୍ତା ହେବାକୁ ଲାଗିଥିଲା। ସେ ଜମିଦାର ବାବୁଙ୍କ ପାଖକୁ ଗଲେ।
ଜମିଦାର ସାହେବ, ଆପଣ ଟିକେ ସେଇ ନମ୍ବରରେ ଫୋନ୍ କରନ୍ତୁ ନା, ଯୋଉଟା ଆପଣଙ୍କ ପାଖରେ ଅଛି। ମୁଁ ତ ସେଇ ନମ୍ବରରେ ହିଁ ଫୋନ୍ କରିଥିଲି, କିନ୍ତୁ ସେ ନମ୍ବର ସୁଇଚ୍ ଅଫ୍ ଆସୁଛି। ଠିକ୍ ଅଛି, ଆପଣଙ୍କ ପାଖରେ ଯଦି ତାଙ୍କର ଠିକଣା ଅଛି ତାହେଲେ ଦେଇଦିଅନ୍ତୁ।
ଆରାଧ୍ୟାର ବାପା ଠିକଣା ନେଇ ଘରକୁ ଆସନ୍ତି। ଆରାଧ୍ୟା ସେଇ ଠିକଣା ନେଇ ଏକା ସହର ଯିବାକୁ ଜିଦ୍ କରେ। ମା, ବାପା, ତୁମେମାନେ ଜମାରୁ ଚିନ୍ତା କରନି, ମୁଁ ସହରକୁ ଯାଇ ସେଇଠୁ ଫୋନ୍ କରିବି। ଏବେ ତୁମେମାନେ ବି ମୋ ସାଙ୍ଗରେ ଗଲେ ଏଠି ଗାଁରେ ଚାଷ କାମ, ଘର କିଏ ଦେଖିବ କହିଲ?
ଯିବା ଆସିବାରେ ବହୁତ ଖର୍ଚ୍ଚ ବି ହେଇଯିବ। ତୁମେ ଏମିତିରେ ବି ବାହାଘର ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଛ। ଆଉ ନୁହେଁ, ମୁଁ ରକିକୁ ସାଙ୍ଗରେ ନେଇ ଯାଉଛି। ଯେ ପର୍ଯ୍ୟନ୍ତ ରକି ମୋ ସାଙ୍ଗରେ ଅଛି, ସେ ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହେବନି।
ଠିକ ଅଛି ରେ ମା, ଯେମିତି ତତେ ଠିକ ଲାଗୁଛି ତୁ ସେମିତି କର। ଭଗବାନ ତତେ ସାହା ହୁଅନ୍ତୁ।
ଆରାଧ୍ୟା ରକିକୁ ସାଙ୍ଗରେ ଧରି ଜମିଦାର ଦେଇଥିବା ଠିକଣାରେ ସହରକୁ ପହଞ୍ଚେ। ହେଲେ ସେଇଠି ସବୁକିଛି ବଦଳି ଯାଇଥିଲା। ସୁବାସର ପୁଣି ଥରେ ବାହାଘର ହେବା ପାଇଁ ପ୍ରସ୍ତୁତି ଚାଲିଥିଲା। ଆଉ ସୁବାସ ଆଉ ତା ମା ଆରାଧ୍ୟାକୁ ଦେଖି "ତୁ କିଏ? ତତେ ତ ଆମେ ଜାଣିନୁ" ବୋଲି କହି ଧକ୍କା ମାରି ମାରପିଟ କରି ଘରୁ ବାହାର କରିଦେଲେ। ରକି ତାଙ୍କୁ ଦେଖି ଭୁକିବାକୁ ଲାଗିଲା, କିନ୍ତୁ ସେମାନେ କବାଟ ବନ୍ଦ କରିଦେଲେ। ଆରାଧ୍ୟା କବାଟ ପାଖରେ ଛିଡ଼ା ହୋଇ କାନ୍ଦିବାକୁ ଲାଗିଲା। ଆଉ ରକି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଡାକି ସାହାଯ୍ୟ ମାଗିବାକୁ ଲାଗିଲା। ରକି ରାସ୍ତାରେ ଯାଉଥିବା ଜଣେ ଲୋକର ଡ୍ରେସକୁ କାମୁଡ଼ି ଟାଣିବାକୁ ଲାଗେ।
ଆରେ ଆରେ, ତୁ ମୋ ଡ୍ରେସ୍ କାହିଁ କାମୁଡୁଛୁ? ଆରେ, ଇଏ କାହା କୁକୁର? କୁଆଡେ ନେଇଯାଉଛୁ ମତେ? ଆଚ୍ଛା, ରହ ରହ, ମୁଁ ଯାଉଛି। ଭଗବାନଙ୍କ ପାଇଁ କବାଟ ଖୋଲି ଦିଅନ୍ତୁ, ମୁଁ କୁଆଡେ ଯିବି କହିଲେ? ମୋ ସହ ଏମିତି କରନ୍ତୁନି। ଆଚ୍ଛା, ଇଏ କାନ୍ଦୁଛନ୍ତି କାହିଁକି? ଓହୋ, ତାହେଲେ ଇଏ ତ ମାଲିକାଣୀ। ତୁ ବ୍ୟସ୍ତ ହନି, ତୋ ମାଲିକାଣୀଙ୍କର କିଛି ଅସୁବିଧା ହବନି। ଶୁଣନ୍ତୁ, ଆପଣ ମୋ ସହ ଘରକୁ ଚାଲନ୍ତୁ, ମୋ ଘର ଏଇ ପାଖରେ ଅଛି।
ସେ ଲୋକର ନାଁ ଆଶିଷ ଥିଲା। ଆଶିଷ ଆରାଧ୍ୟା ଆଉ ରକିକୁ ତା ସାଙ୍ଗରେ ଘରକୁ ନେଇ ଆସିଲା। ଆଶିଷ ବାବୁ, ମୁଁ କ'ଣ କରିବି? ମୁଁ ଗାଁକୁ ଫେରି ପାରିବିନି। ଯଦି ମୋ ବାପା ମା ମୋତେ ଏମିତି ଅବସ୍ଥାରେ ଦେଖିବେ ତ ସେମାନେ ମରିଯିବେ, ତାଙ୍କର ବହୁତ ବଦନାମୀ ହବ।
ଦେଖନ୍ତୁ, ଆପଣ କାନ୍ଦନ୍ତୁନି। ଆପଣ ଚାହିଁବେ ତ ମୋ ଘରେ ରହିପାରିବେ। ଏଇଠି ଆପଣଙ୍କୁ କାହାକୁ ବି ଡରିବାକୁ ପଡ଼ିବନି।
ସେଇଦିନ ଠାରୁ ଆରାଧ୍ୟା ଆଶିଷ ଘରେ ରହିବାକୁ ଲାଗିଲା। ଆଶିଷର ମା ବାପା ମରିଯାଇଥିଲେ। ସେ ତା ଜେଜେମା ସହ ରହୁଥିଲା। ଆରାଧ୍ୟା ଆସିବା ପରେ ଆଶିଷର ଜେଜେମାଙ୍କର ବହୁତ ସେବା କରେ, ରୋଷେଇ କରେ, ପୂଜା କରେ। ଆଉ ତା ସାଙ୍ଗରେ ହିଁ ଆରାଧ୍ୟା ଆସିବା ପରେ ସେ ଘର ଯେମିତି ପୁରି ଉଠିଲା। ଏସବୁ ଦେଖି ଆଶିଷ ମନରେ ଆରାଧ୍ୟା ପାଇଁ ପ୍ରେମ ଆଉ ସମ୍ମାନ ବଢ଼ିବାକୁ ଲାଗେ। ରକି ବି ଏବେ ଆଶିଷ ଆଉ ତା ଜେଜେମାର ପ୍ରିୟ ହୋଇଯାଇଥିଲା। ସେମାନେ ତାକୁ ବହୁତ ସ୍ନେହ କରୁଥିଲେ। ଆଉ ସେପଟେ ସୁବାସ ଯୋଉ ଝିଅକୁ ବାହା ହେଇଥିଲା, ସେ ଧୋକେବାଜ ଥିଲା। ତାଙ୍କ ଘରୁ ସବୁ କିଛି ଲୁଟି ନେଇ ତାଙ୍କୁ କାଙ୍ଗାଳ କରି ଆଉ କାହା ସହ ସେ ଝିଅ ଫେରାର ହୋଇଗଲା। ସୁବାସ ଆଉ ତା ମା ଫୁଟପାଥକୁ ଚାଲି ଆସନ୍ତି ଆଉ ଭୋକ ଶୋଷରେ ରାସ୍ତାରେ ବସିଥାନ୍ତି।
ମା, ବୋଧେ ଆମକୁ ଆମ କର୍ମର ଫଳ ମିଳୁଛି। ନା ମୁଁ ଆରାଧ୍ୟାକୁ ଧୋକା ଦେଇଥାନ୍ତି, ନା ଆମ ସାଙ୍ଗରେ ଏମିତି ହେଇଥାନ୍ତା। ଲିଜା ଆମକୁ ଲୁଟି ନେଇ ଚାଲିଗଲା, ସବୁ କିଛି ସରିଗଲା ମା।
ସୁବାସ ପୁଅ, ଆମକୁ ଆରାଧ୍ୟାକୁ କ୍ଷମା ମାଗି ନବା ଉଚିତ। ମୁଁ ଦେଖିଛି ସେ ଏଇ ସହରରେ ହିଁ ରହୁଛି। ମୁଁ ଜାଣିଛି ସେ ଆମକୁ ନିଶ୍ଚୟ କ୍ଷମା କରିଦବ ଆଉ ଆମକୁ ଆପଣେଇ ନବ। ସୁବାସ ଆଉ କାଦମ୍ବିନୀ ଆରାଧ୍ୟାକୁ ଖୋଜି ଖୋଜି ଆଶିଷ ଘରକୁ ଯାଆନ୍ତି। ସେଇଠି ରକି ତାଙ୍କୁ ଦେଖି ବହୁତ ଭୁକେ। ତାଙ୍କର ଏମିତି ଦୟନୀୟ ଅବସ୍ଥା ଦେଖି କିଛି ସମୟ ପାଇଁ ଆରାଧ୍ୟାର ହୃଦୟ ତରଳିଗଲା। ସେ ତାଙ୍କ ପାଇଁ କିଛି ଖାଇବା ଜିନିଷ ଆଉ ଟଙ୍କା ନେଇ ଆସିଲା। ବ୍ୟସ୍ତ ହୁଅନ୍ତୁନି, ମୁଁ ରକିକୁ ବାନ୍ଧି ଦେଇଛି, ସେ ଆଉ ପାଟି କରିବନି।
ଆରାଧ୍ୟା, ଆମକୁ କ୍ଷମା କରିଦିଅ ଆଉ ଆମ ସାଙ୍ଗରେ ଘରକୁ ଚାଲ।
ହଁ ବୋହୂ, ଆମେ ତୋ ସହ ବହୁତ ଖରାପ ବ୍ୟବହାର କରିଛୁ। ହେଲେ ଏବେଠୁ ମୁଁ ଆଉ ତତେ କିଛି କହିବିନି। ଆମେ ତିନି ଜଣ ଭଲରେ ରହିବା। ଆଶିଷ ବାବୁ, ଏଇ ଟଙ୍କା ଆଉ ଖାଇବା ଜିନିଷ ଏମାନଙ୍କୁ ଦେଇ ଦିଅନ୍ତୁ। ଆଉ ହଁ, ଏମାନେ ଏଇଠୁ ଚାଲିଗଲେ ରକିକୁ ଦଉଡ଼ିରୁ ଖୋଲିଦେବେ। ମୁଁ ଜେଜେମାଙ୍କ ପାଖକୁ ଯାଉଛି। ମୁଁ ଏମାନଙ୍କ ମୁହଁ ବି ଦେଖିବାକୁ ଚାହେଁନି। ଆରାଧ୍ୟାର ଏମିତି କଥା ଶୁଣି ସୁବାସ ଆଉ ତା ମା ଆଖିରେ ଲୁହ ଆସିଯାଏ। ସେମାନେ ସେଠାରୁ ଚାଲିଯାଆନ୍ତି। ତାପରେ ଆଶିଷ ଆରାଧ୍ୟାକୁ ବିବାହ କରିନିଏ। ଏସବୁ କଥା ଯେତେବେଳେ ଆରାଧ୍ୟାର ମା ବାପାଙ୍କୁ ଜଣାପଡ଼େ, ସେମାନେ ଆରାଧ୍ୟାର ଧୈର୍ଯ୍ୟ ଆଉ ସାହସ ଦେଖି ଖୁସି ହୋଇଯାଆନ୍ତି।
ଜମିଦାରଙ୍କୁ ବି ତାଙ୍କ ଭୁଲର ପଶ୍ଚାତାପ ହୁଏ ଯେ ସେ କିଛି ନ ବୁଝି ନ ସୁଝି ଆରାଧ୍ୟା ପାଇଁ ଭୁଲ ପ୍ରସ୍ତାବ ନେଇ ଆସିଥିଲେ। ତାପରେ ଆଶିଷ ଆଉ ଆରାଧ୍ୟା ବହୁତ ଖୁସିରେ ରହିବାକୁ ଲାଗନ୍ତି।